ମା ନମସ୍କାର ଆଜ୍ଞା, ଆପଣଙ୍କ ନାଁଟା କ'ଣ ଟିକେ କହିଲେ?
ସାଇବାଣୀ କହଁର।
ହଁ।
ସାଇବାଣୀ କହଁର।
ସାଇବାଣୀ କହଁର।
ଆଜ୍ଞା।
ଆପଣଙ୍କର କେଉଁ ଗାଁ?
ରାଗୁଡୁ।
ଆଚ୍ଛା, ଆପଣଙ୍କ ଗାଁକୁ ତ ରାସ୍ତା ବହୁତ ଖରାପ ରହିଛି, ଘାଟି ପାହାଡ଼ ଉଠିକି ଆସୁଛନ୍ତି। ତ ଆପଣ ଯେତେବେଳେ ଦେହ ଅସୁସ୍ଥ ହେଉଛି କିମ୍ବା ଗୋଟେ ଗର୍ଭବତୀ ମାଟିଏ କିମ୍ବା ବୋହୂଟିଏ ମେଡ଼ିକାଲ ଯିବା ପାଇଁ, ଛୁଆ ଇସ୍ୟୁ ପାଇଁ କେମିତି ବ୍ୟବସ୍ଥା କରୁଛନ୍ତି, ତାରି ଉପରେ କ'ଣ କହିବେ?
ଆଜ୍ଞା, ଆମେ ଖଟରେ ଧରିକି ଯାଉଛୁ ତଳକୁ।
ଆଚ୍ଛା।
ତାପରେ ବାଣୀଉଛା ନେଲେ ବାଣୀଉଛାରୁ ଦଶପଲ୍ଲା ନେଇକି ଯାଉଛୁ, ଦଶପଲ୍ଲାରୁ ତାପରେ ନୟାଗଡ଼, ନୟାଗଡ଼ରୁ ଭୁବନେଶ୍ୱର, ଭୁବନେଶ୍ୱରରୁ କଟକ।
ଏମିତି ଯିବା ଆସିବା କରୁଛନ୍ତି?
ଆଜ୍ଞା।
ଆଚ୍ଛା, ଏ ସମସ୍ୟାର ସମାଧାନ ପାଇଁ, ରାସ୍ତା ପାଇଁ, ପାଣି ପାଇଁ ଯାହା ବି ସମସ୍ୟା ରହିଛି, ସରକାରଙ୍କୁ ଏ ବିଷୟରେ କେବେ ଜଣାଇଲେଣି?
ଆଜ୍ଞା, ଜଣାଇଲେ ତ ଆମର କଥା ତ କିଛି ଶୁଣୁନାହାନ୍ତି, ଆଉ କ'ଣ କହିବୁ ଆମେ? ଏତିକି ତ ସମାଧାନ କିଛି ହୋଇପାରୁନି। ଆପଣ ତ ଆମେ ଭୋଟ ସିନା ଦେଉଛୁ, ଆମ କଥା କିଛି ବୁଝୁନାହାନ୍ତି।
ଆପଣମାନେ ହେଉଛନ୍ତି ଆଦିବାସୀ ଲୋକ, ଏବେ ଆଦିବାସୀ ସରକାର ଅଛନ୍ତି, ମୁଖ୍ୟମନ୍ତ୍ରୀ, ତ ତାରି ଉପରେ କ'ଣ କହିବେ, ସରକାରଙ୍କୁ କ'ଣ ଜଣାଇବେ?
ଆଜ୍ଞା, ଆପଣ ତ ଆସିଛନ୍ତି, ଆମ ଗାଁ ଟିକେ ଦେଖିକି ଯାଆନ୍ତୁ। ତାପରେ ରାସ୍ତା ବାଟ ଘାଟ, ତାପରେ ପାଣି ପାଇଁ ଟିକେ ଅସୁବିଧା ହେଉଛୁ ଆମେ। କିଛି ଚଳ ବିଚଳକୁ ବହୁତ ପଥର କୂଅଟା, କାହିଁକି ନା ପ୍ଲାଷ୍ଟର ହୋଇପାରୁନାହିଁ, କିଛି ନାହିଁ। ଦେଖୁଛ ଆପଣ, ଭଙ୍ଗା ଦଦରା ହେଇକିରି କୂଅଟା ପଡ଼ିଛି। ସେଇଠିକି ଆପଣ ଟିକେ ଅନୁରୋଧ କରିବେ, ସେମିତି ଆପଣ ସାହାଯ୍ୟ କରିବେ ଆଉ।
ତ ଶୁଣୁଥିଲେ, ଭଉଣୀ କହୁଥିଲେ ତାଙ୍କ ଗାଁର ସମସ୍ୟା କଥା। ତେଣୁ ନିଶ୍ଚିତ ଆମେ ସରକାରଙ୍କୁ ଅନୁରୋଧ କରିବା, ଏଠି ରାଗୁଡୁ ପ୍ରତି ଧ୍ୟାନ ଦେଇ ଏଠିର ରାସ୍ତାର ବ୍ୟବସ୍ଥା କେମିତି ହେଇପାରିବ, ପାଣିର ବ୍ୟବସ୍ଥା କେମିତି ହେଇପାରିବ, ତାହା ନିଶ୍ଚିତ ହେଲେ ଗାଁର ଲୋକମାନେ ଭଲରେ ରହିପାରିବେ।